ଯାଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ସ୍ୱତନ୍ତ୍ର ଯେଉଁ ଭାରତୀୟ ବାୟୁସେନାର ଯେଉଁ ବିମାନ ରହିଛି, ସେଇ ବିମାନରେ ବର୍ତ୍ତମାନ ସମୟରେ ସେ ପହଞ୍ଚିଛନ୍ତି। ଓହ୍ଲେଇ ନାହାନ୍ତି ବିମାନରୁ, ବିମାନ ବର୍ତ୍ତମାନ ଲ୍ୟାଣ୍ଡ କରିଛି ଏବଂ ଆଉ କିଛି ସମୟ ମଧ୍ୟରେ ସେ ମଧ୍ୟ ସେଠାରେ ଓହ୍ଲାଇବେ ଏବଂ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେଠାରେ ନବୀନ ପଟ୍ଟନାୟକ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଯେଉଁ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ପ୍ରଫେସର ଗଣେଶୀ ଲାଲ ମହାମହିମ ରାଜ୍ୟପାଳ, ତିନି ଜଣ ଯାଇଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ସ୍ୱାଗତ କରିବା ପାଇଁ। ଆପଣ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁ। ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯେଉଁ ଚିତ୍ର ଆପଣ ଦେଖୁଥିଲେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓହ୍ଲାଇଛନ୍ତି ବିମାନରୁ ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି ମହାମହିମ ଯେଉଁ ରାଜ୍ୟପାଳ ରହିଛନ୍ତି ପ୍ରଫେସର ଗଣେଶୀ ଲାଲ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଏବଂ କେବଳ ରାଷ୍ଟ୍ରପତି ଏକା ଆସିନାହାନ୍ତି, ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ଆସିଛି ଏଇ ଯେଉଁ ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ଯେଉଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସେଇ ହେଲିକପ୍ଟର ଯୋଗେ ବର୍ତ୍ତମାନ ସେ ଗୋପାଳପୁର ଅଭିମୁଖେ ବାହାରିବେ, ବ୍ରହ୍ମପୁର ଅଭିମୁଖେ ବାହାରିବେ ଏବଂ ସେଠାରେ ଯେଉଁ ରହିଛି ତାଙ୍କର କାର୍ଯ୍ୟକ୍ରମ, ଯେଉଁ ଆୱାର୍ଡ ଡିଷ୍ଟ୍ରିବ୍ୟୁସନ ସେରିମନି ରହିଛି, ସେଠାରେ ସେ ଯୋଗ ଦେବେ ଏବଂ ସେଠାରେ ରହିବେ। ଏବଂ 2 ଦିନିଆ ଗସ୍ତ ରହିଛି, ଆସନ୍ତାକାଲି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଗଭର୍ଣ୍ଣର ହାଉସରେ ଟ୍ରି ପ୍ଲାଣ୍ଟେସନ ପ୍ରୋଗ୍ରାମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ 2 ଦିନିଆ ଗସ୍ତ ସାରି ସେ ପୁଣି ଥରେ ଫେରିଯିବେ। ତେଣୁ ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖୁଥିଲେ, ସମ୍ମାନିତ କରାଯିବ ସେଠାରେ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ମଧ୍ୟ କରାଯିବ ରହିଛି। ସେଠାରେ ସେ ପହଞ୍ଚିବେ, ତାଙ୍କୁ ସେଠାରେ ତାଙ୍କର ଯେଉଁ ରହିଛନ୍ତି ଡେପୁଟି କମାଣ୍ଡାଣ୍ଟ ଯିଏ ରହିଛନ୍ତି, ସିଏ ତାଙ୍କୁ ସ୍ୱାଗତ କରିବେ ସେଠାରେ ଏବଂ ସ୍ୱାଗତ କରିବା ପରେ ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ସିଧାସଳଖ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ତାଙ୍କର ଯେଉଁ ଆୱାର୍ଡ ଡିଷ୍ଟ୍ରିବ୍ୟୁସନ ଅଛି, ଦୀର୍ଘ ଦିନ ଧରି ଯେଉଁ କଥା ଆପଣ କହୁଥିଲେ, ସେବା ଯୋଗାଇ ଆସୁଛି ଆର୍ମି ଡିଫେନ୍ସ ସେଣ୍ଟର, ତ ସେଠାରେ ଯେଉଁମାନେ ଭଲ କାମ କରିଛନ୍ତି, ଯେଉଁ ଲୋକମାନେ ଉଲ୍ଲେଖନୀୟ ଅବଦାନ ରହିଛି, ସେମାନଙ୍କୁ ପ୍ରଥମେ ସମ୍ବର୍ଦ୍ଧିତ କରାଯିବ। ତାଙ୍କର ଯେଉଁ ଫର୍ମାଲ ମିଟିଂ ଅଛି, ଆଗେ ସେଇ ଫର୍ମାଲ ମିଟିଂ ରହିବ ଏବଂ ସେଇ ମିଟିଂ ପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆୱାର୍ଡ ଡିଷ୍ଟ୍ରିବ୍ୟୁସନ ରହିଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରିମନି ରହିଛି, ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ସେଇଠାରେ ହିଁ ସେ ରାତ୍ରି ଯାପନ କରିପାରନ୍ତି, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହୋଇଛି। ତେଣୁ ତାକୁ ଆଖି ଆଗରେ ରଖି ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ସେ ଯେତେବେଳେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ଏବଂ ଏଠାରେ ମଧ୍ୟ ଗଭର୍ଣ୍ଣରଙ୍କ ହାଉସରେ ମଧ୍ୟ ନୂତନ କାର୍ଯ୍ୟକ୍ରମ ରହିଛି, ଟ୍ରି ପ୍ଲାଣ୍ଟେସନର କାର୍ଯ୍ୟକ୍ରମ ରହିଛି, ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି ଏବଂ ସେହି କାର୍ଯ୍ୟକ୍ରମରେ ମଧ୍ୟ ସେ ସେଠାରେ ଯୋଗ ଦେବେ ଏବଂ ସେହି କାର୍ଯ୍ୟକ୍ରମ ସରିବା ପରେ ସେ ଭୁବନେଶ୍ୱର ଛାଡ଼ିଦେବେ। ତେଣୁ ବିଶେଷ କିଛି ବଡ଼ ଧରଣର କାର୍ଯ୍ୟକ୍ରମ ନାହିଁ। ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ଅନୁମତି ଦେଇଥିଲେ ଏବଂ ସେଇ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ଏଠାରେ ଆସିଛନ୍ତି ଏବଂ ଏଠାରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ଆପଣ ଦେଖୁଥିଲେ କେଉଁ କେଉଁମାନେ ଉପସ୍ଥିତ ଥିଲେ। ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ।
ଧଉଳିରେ ଫଟୋ ସୁଟ୍ ଅଛି ବା। ଧଉଳିରେ ଫଟୋ ସୁଟ୍ ଅଛି, ଫଟୋ ସୁଟ୍।
ଆଉ ଗୋଟେ ରହିଗଲା।
ଏଇଟା ରହିବ କାଲି।